ସାଙ୍ଗମାନେ, ଆଜି ତ ବାର ଥିଲା। ବାର ଅଛି ମାନେ ହେବନି କେମିତି? ଜାଣିଥିବେ ଆଇଁଷ। ସେଇଥିପାଇଁକା ସିଲେଇ ଫିଲେଇ ସିଲେଇ କରିସାରିଲା ପରେ, ଶାଢ଼ୀରେ ଫଲ୍ ଲଗାଇ ସାରିଲା ପରେ ଚାଲିଲି ରୋଷେଇ କରିବାକୁ। ପାଗ ତ ଆଜି ମସ୍ତ ହେଇଛି, ସେଇ ଖୁସିରେ ଆଉ କ'ଣ କରିବି? ଆମର ଚୁଲି ବି ଆଜି ନୂଆ ବୋହୂ ହେଇଛି, ଆପଣମାନଙ୍କୁ ଦେଖେଇବି। ପାଗ ପୁରା ମସ୍ତ ହେଇଛି, ଚୁଲି ବି ନୂଆ ବୋହୂ ହେଇଛି। କ'ଣ ପାଇଁ କହିଲେ ପାଗକୁ ଆଉ ମାମା କହିଲେ ଆଉ ଭିତରେ କାହିଁ ଚୁଲି ଲଗେଇଦେବା, ଆଉ ପାଗ ଏମିତି ଯଦି କେଉଁ ଅଚାନକ ଆସିବ ଭାରି ବର୍ଷା, ଯିବ ସବୁତକ। ଆଉ ଦେଖୁନାହାନ୍ତି ପାଗ କେମିତି ପାଗ ଦେଇଛି, ରଜ ପାଗ ଭଳିଆ, ପୁରା ଖୁସ୍ ଖୁସ୍ ଦିଲ ଖୁସ୍ ଭଳିଆ ହେଇଯାଉଛି। ଆଉ ବୁଲିବା ପାଇଁ ହେଇଛି ବଢ଼ିଆ। ଆମ ଚୁଲି ବି ନୂଆ ଘୋଡ଼ି ହେଇଯାଇଛି ବର୍ଷା ପାଗ ହେବ ବୋଲିକା। ତାପରେ ରୋଷେଇ ସରିଗଲା ଆମର, ମାଛ ତରକାରୀ, ଛତୁ ଭଜା, ପୁଣି ଆମ୍ବ ମାମା ନେଇକି ଆସିଛନ୍ତି, ଆଉ ଡାଲି ବି ହେଇଥିଲା। ବାପା ମା ମାଛ ତରକାରୀ ଖାଇବେନି ବୋଲିକା। ତାପରେ ଖାଇ ପିଇକି ପାଗକୁ ଟିକେ ଶୋଇପଡ଼ିଲୁ। ଆଉ ଶୋଇକି ପୁଣି ଉଠିକି ଘରଦ୍ୱାର ଓଳାଓଳି କରିକି ଧୂପ ଫୂପ ଦେଇ ସାରିଲା ପରେ ଚାହାକୁ ବିସ୍କୁଟ୍ ମଡ଼ିକି ଖାଇଲୁ। ଆଉ ସେଇଟା କେମିତି ହେବନି? ମାମା ଖାଇଲେ ଚାହା ମୁଢ଼ି, ମୁଁ ଖାଇଲି ବିସ୍କୁଟ୍ ଚାହା। ମୁଁ ଖାଇନଥାନ୍ତି, ମୁଁ ଟିକେ ଚା ପିଇଦେବି ଆଉ ଟିକେ ଅଳ୍ପ ନାକୁ ଚାଲି। ବେଶୀ ଚା ପିଉନି ଏବେ, କମେଇ ଦେଇଛି ଟିକେ ଟିକେ ଚା। ସବୁବେଳେ ଚାହା ପିଇଲେ ବିରକ୍ତ ଲାଗୁଛି ଏବେ। ତାପରେ ବସିକି ସିଲେଇ କରୁଥିଲି, ହାତ କାମ କରୁଥିଲି। ତାପରେ ଆମ ଦିଦି ନେଇକି ଆଇଲେ ହେରି ଆଉ ପିଠା, ଆଉ ଗରମ ଗରମ। କାହାକୁ ଜାଣିଥିବ ପିଠା ଭଲ, ଜଲ୍ଦି ଆସ ଖାଇବ। ମୋତେ ତ ପିଠା ଭଲ ଲାଗେ। ମୁଁ କହିଲି କ'ଣ ପାଇଁ ବା ଦେଉଛ? ନା ସେମିତି ଇଚ୍ଛା ହେଲା ତ। ତାପରେ କାଲି ଆଣିଥିଲି ଗୁପଚୁପ୍ ଯେଉଁ ପାଗ କରିକି ପକୁଡ଼ି ଫକୁଡ଼ି, ଆଜି ପିଠା। ମୁଁ କହିଲି କ'ଣ ପାଇଁ ଖାଲି ସବୁବେଳେ ଆଇଟମ୍ କରୁଛ ନୂଆ ନୂଆ, ଆଣିକି ପଳେଇ ଆଉଛ। ମୁଁ କହିଲି ଭଲ ଭଲ, ତୁ ଟିକେ ଖାଇବା ପିଇବା ତ ସେଇଥିପାଇଁକା। ଆଉ ମୋତେ ଟିକେ ଖାଇବା ଭଲ ଲାଗିଲା, ସେଥିପାଇଁ ମୋ ପାଇଁ ନେଇକି ପଳେଇ ଆସିଛନ୍ତି। ଆଉ ମୁଁ କହିଲି ଭଲ କରିଛ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଜି ତ ବଢ଼ିଆ ଦିନଟା କଟିଛି ମୋର। ଆଉ ଆପଣଙ୍କର କେମିତି କ'ଣ କଟିଛି କମେଣ୍ଟ କରିକି।